ସ୍ୱାଗତ କରୁଛି ସମ୍ପର୍କ ଟିଭି ଓଡ଼ିଶା ଚ୍ୟାନେଲକୁ। ଏହି ସମ୍ପର୍କ ଟିଭି ଓଡ଼ିଶା ଚ୍ୟାନେଲ ପ୍ରତ୍ୟେକ ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକମାନଙ୍କର ଖବର ପ୍ରସାରିତ କରିଆସିଛି। ସେହି ଖବର ମଧ୍ୟରୁ ଆମେ ଆସି ପହଞ୍ଚିଛୁ ବାଲିପାଟଣା ଥାନା ଅନ୍ତର୍ଗତ ବାଗଲପୁର ଗାଁରେ, ଯେଉଁଠି ମାଙ୍କଡ଼ମାନଙ୍କର ରାଜ ଚାଲିଛି। ଆଉ ସେ ମାଙ୍କଡ଼ମାନେ କ'ଣ କରିଛନ୍ତି ଆଉ ଯେଉଁ ଲୋକଙ୍କୁ କାମୁଡ଼ିଛନ୍ତି, ସେ ଲୋକଙ୍କର ତାଙ୍କର ପରିବାର ଲୋକ ଅଛନ୍ତି, ସେଇ ପରିବାର ଲୋକଙ୍କ ଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ପରିଚୟ ଦିଅନ୍ତୁ।
ମୋ ନାଁ ବିଚିତ୍ରାନନ୍ଦ ମିଶ୍ର।
ଆପଣଙ୍କର ଏଇ ଯେଉଁ ବାଗଲପୁର ଗାଁରେ ଯେଉଁ ମାଙ୍କଡ଼, ଆମେ ଖବର ପାଇଁକି ଆସିଲୁ ଯେ ମାଙ୍କଡ଼ କାମୁଡ଼ିଛନ୍ତି, ଆପଣଙ୍କର ଯେଉଁ ମାଙ୍କଡ଼ କାମୁଡ଼ିଛନ୍ତି ଯାହାକୁ, ଆପଣଙ୍କର ସେ କ'ଣ ହେବେ?
ସେ ଭାଉଜ ହେବେ।
ଭାଉଜ ହେବେ। କ'ଣ ଘଟଣା ହେଇଥିଲା?
ସେ ଯାଉଥିଲେ ମନ୍ଦିରକୁ ଆଉ ସ୍କୁଲ ପାଖ ବାଙ୍କରେ ସେ ଗୋଟେ ମାଙ୍କଡ଼ ଆଗରୁ କାମୁଡ଼ୁଥିଲା, ସପ୍ତାହକ ପରେ କାମୁଡ଼ୁଥିଲା। ସେ ଏଇ ମଝି ଭିତରେ ଦୁଇ ଜଣଙ୍କୁ ସେ ଆକ୍ରମଣ କରିଛି।
ଦୁଇ ଜଣଙ୍କୁ?
ଦୁଇ ଜଣଙ୍କୁ ଆକ୍ରମଣ କରିଛି, ଖଣ୍ଡିଆ ଖାବରା କରିଛି। ହଠାତ୍ ଗଲାବେଳେ ଆସିକି ଧରିକି କାମୁଡ଼ିଲା। କାମୁଡ଼ିଲା ନା ଭୟଙ୍କର ଭାବରେ କାମୁଡ଼ିଛି, ପେଣ୍ଡାର ମାଂସ ଗୁଡ଼ାକ ମାନେ ଉଠେଇ ନେଇଛି, ଗୁଡ଼ାଏ ବ୍ଲିଡ଼ିଂ ହେଇଛି। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଅଠାନ୍ତର ମେଡ଼ିକାଲ ରେଫର କଲା 6 ନମ୍ବର। 6 ନମ୍ବର ସେ ରହିଲେ। ସେ ଯେଉଁ ସେ ଭେନ୍ ଫେନ୍ କଟିଥିଲା, ସେଟା ବହୁ ଇଏରେ ସିଲେଇ ସାଲେଇ ହେଲା ଏବଂ ମେଡ଼ିସିନ ପତ୍ର ନେଇ ଆସିଛନ୍ତି ଏବେ ବର୍ତ୍ତମାନ ଘରକୁ। ମାଙ୍କଡ଼ ଭୟରେ ଲୋକ ବାହାରି ପାରୁନାହାନ୍ତି, ଆଉ କ'ଣ କରିବା ଆଉ?
ବାହାରି ପାରୁନାହାନ୍ତି। ବର୍ତ୍ତମାନ ଗାଁ ଲୋକ ପୁରା ଆତଙ୍କିତ ଭାବେ ଅଛନ୍ତି।
ଗାଁ ଲୋକ ପୁରା ଆତଙ୍କିତ। ଆଉ କିଛି ନାହିଁ, ପନିପରିବା କଥା କିଛି ନାହିଁ, ହଁ, ସେ ପୁରା ଏକଦମ ଉତ୍ପାତ ବୋଲି ସାଂଘାତିକ ଉତ୍ପାତ ହେଲାଣି।
ପନିପରିବା ସବୁ ଖାଇ ଦଉଛନ୍ତି। କେତେ ଦିନର ଘଟଣା ହେଲାଣି?
ଇଏ ହେଲାଣି, ମାଙ୍କଡ଼ ଥିଲେ ଏଇ 15 ଦିନ ଭିତରେ କାହିଁ ସେ ବେଶୀ ଉତ୍ପାତ ହେଉଛନ୍ତି। ଆଉ 7 ଜଣ କାମୁଡ଼ି ସାରିଲାଣି। 7 ଜଣ କାମୁଡ଼ି ସାରିଲାଣି।
ପ୍ରଶାସନ କିଛି, ବନ ବିଭାଗ?
ପ୍ରଶାସନ କ'ଣ ମାନେ ଇଏ ଫରେଷ୍ଟର ଆଜି ଆସିଥିଲେ, ତାଙ୍କୁ ଫୋନ୍ କଲା ପରେ ସେ ଆସିଥିଲେ, ଆସିକି ଗଲେ। ସେ ମାଙ୍କଡ଼କୁ ଦେଖିକିରି ଯାଇଛନ୍ତି, ଆସିଲେ ଟ୍ରାଙ୍କୁଲାଇଜର କରିବା ପାଇଁକି, ଆଉ ସେ ସକ୍ସେସଫୁଲ୍ ହେଲେନି। ମାଙ୍କଡ଼ ତ ବିଭିନ୍ନ ଆଡ଼େ ବୁଲିକି ପଳେଇ ଯାଉଛି, ଆଉ ତେଣୁ ଧରା ହେଇନି। ମାଙ୍କଡ଼ ନ ଧରା ପର୍ଯ୍ୟନ୍ତ ଗାଁ ଲୋକ ଆତଙ୍କିତ। ତଡ଼ାବାଡ଼ି ସ୍କୁଲକୁ ପିଲା ଆସିପାରୁନାହାନ୍ତି, ଆଉ ବୟସ୍କ ଲୋକ ବାହାରି ପାରୁନାହାନ୍ତି, ତଡ଼ାବାଡ଼ି ନହେଲେ ବାହାରି ହେଉନି ଆଉ।
ଯାହା ଫସଲ ସବୁ କିଛି ଖାଇଯାଉଛନ୍ତି।
ଫସଲ ସବୁ ନଷ୍ଟ?
ସବୁ ନଷ୍ଟ କରିଦେଉଛନ୍ତି, କିଛି ରଖୁନାହାନ୍ତି।
କେତେ ଖଣ୍ଡେ ମାଙ୍କଡ଼ ଆପଣଙ୍କ?
ଏଇ 200 ପରେ ମାଙ୍କଡ଼ ହେବେ।
200 ପରେ?
ହଁ। ଆଉ ସେ ହଠାତ୍ ଗୋଟେ ଲୋକ ଠିଆ ହେଉଛନ୍ତି, ସେ ଆସିକି କାମୁଡ଼ି ଦେଉଛନ୍ତି ପଛପଟୁ ଆସି। ଏବେ ଆଜି ସକାଳୁ ଗୋଟେ ସ୍ତ୍ରୀ ଲୋକକୁ କାମୁଡ଼ିଛି, ତାର ଗୋଟେ ଭେନ୍ ଛିଣ୍ଡି ନେଇଛି।
କେମିତି କ'ଣ କାମୁଡ଼ିଲା?
ମୁଁ ଯାଉଥିଲି, ସେ ତ ସେ ଗୋଡ଼େଇ ଆସି କାମୁଡ଼ିଲା।
ଗୋଡ଼େଇ ଆସି କାମୁଡ଼ିଲା। କେତେଟା ମାଙ୍କଡ଼ ଥିଲେ ସେ?
ସେଠି ଚାରିଟା।
ଚାରିଟା ମାଙ୍କଡ଼ ଥିଲେ।
ଚାରିଟା, ସେ ଗୋଟେ ଗୋଡ଼େଇ ଆସି କାମୁଡ଼ିଦେଲା।
ଗୋଡ଼କୁ ଆପଣଙ୍କର କାମୁଡ଼ି ଦେଇଛି?
ହଁ।
ଆଉ ମେଡ଼ିକାଲ ଯାଇଥିଲେ? ମେଡ଼ିକାଲ?
ହଁ।
ମୋର ଶିଶିର କୁମାର ମିଶ୍ର।
ଶିଶିର କୁମାର ମିଶ୍ର। କ'ଣ ମାଙ୍କଡ଼ କେମିତି କ'ଣ ଆପଣଙ୍କୁ କାମୁଡ଼ିଲା?
ମୁଁ ତ ଏଇ ତ ସନ୍ଧ୍ୟା 5ଟା ବେଳେ ମୁଁ ଜଷ୍ଟ ଛିଡ଼ା ହେଇଛି, ସେ ଛାତ ଉପରୁ ଭୁସ୍ କିନା ଡେଇଁ ପଡ଼ିଲା। ଡେଇଁ ପଡ଼ିକିରି ପଛପଟୁ ଧରି ପକେଇଲା। ହଁ, ଅଠାନ୍ତର ଆଉ କରିକି ଆସିଛି 4-5 ଦିନ ହେଲା।